ଭୁବନେଶ୍ୱରରେ ଗୋଟିଏ ସିଭିଲ ଇଞ୍ଜିନିୟର ଥିଲା, ନା ତାର ବିଶ୍ୱନାଥ ରଥ। ତାର ଛୋଟିଆ ପରିବାରଟେ ଅଛି, ସ୍ୱାମୀ, ସ୍ତ୍ରୀ ଆଉ ତାର ପୁଅ। ପୁଅ 3 ବର୍ଷର। ପରିବାର ବହୁତ ଖୁସିରେ ଥିଲେ। ଥରେ ପ୍ରୋଜେକ୍ଟ ପାଇଁ ବିଶ୍ୱନାଥର ଟ୍ରାନ୍ସଫର ହେଇଯାଏ ଗୋଟିଏ ଛୋଟିଆ ଅଞ୍ଚଳକୁ। ସେଠି କୌଣସି ପ୍ରକାରର ସୁବିଧା ନଥାଏ, ଆଖପାଖ ଖାଲି ଜଙ୍ଗଲ। ଗୋଟିଏ ଛୋଟିଆ ଗାଁଟେ ଅଛି, କିନ୍ତୁ 1 କିଲୋମିଟର ଦୂରରେ। ଦିନେ ସେ ସେ ଘର ଦେଖିବାକୁ ଯାଏ। ଘର ତାକୁ ବିଲକୁଲ ବି ପସନ୍ଦ ହୁଏନି, କାହିଁକି ନା ଘରଟି ପୁରୁଣା ଘରଟି। ମନେ ମନେ ଭାବେ, 2 ମାସର ତ କଥା, ରହିଯିବା, ତାପରେ ତ ପୁଣି ଫେରିଯିବା ଭୁବନେଶ୍ୱର ନା, ଆଡ଼ଜଷ୍ଟ କରିବାକୁ ପଡ଼ିବ ଭାବି ସେଠୁ ଚାଲିବାକୁ ଲାଗେ। ସେ ଆଖପାଖ ଅଞ୍ଚଳରୁ ଶୁଣିବାକୁ ପାଏ ଯେ ସେ ଘରେ 3 ଜଣଙ୍କର ମୃତ୍ୟୁ ହୋଇସାରିଛି। ବିଶ୍ୱନାଥ ଅନ୍ଧବିଶ୍ୱାସକୁ ମାନେ ନାହିଁ। ଘର ଦେଖି ଗଲାବେଳେ ଗୋଟେ ଦୋକାନରେ ଛିଡ଼ା ହେଇ ସିଗାରେଟ୍ ପିଇବାକୁ ଲାଗେ। ଯେମିତି ସିଗାରେଟ୍ ପିଇବା ଆରମ୍ଭ କରିଛି, ଦୋକାନୀ କୁହେ, ଆପଣ 4 ନମ୍ବର। What? କ'ଣ ବେକାର କଥା କହୁଛନ୍ତି ଆପଣ? ଇଏ ନିଅନ୍ତୁ ଆପଣଙ୍କ ପଇସା। ରାଗି କରି କହି ସେଠୁ ଚାଲିବାକୁ ଲାଗେ। ଦୋକାନୀ କୁହେ, ବାବୁ ବାବୁ, ସେ ଘରେ ରୁହନି, ବାବୁ ମୋ କଥା ଶୁଣନ୍ତୁ। ହେଲେ ବିଶ୍ୱନାଥ କିଛି ନ ଶୁଣି ସେଠୁ ଚାଲିଯାଏ। ସେଦିନ ରାତିରେ ସେ ସ୍ୱପ୍ନ ଦେଖେ ଯେ ସେ ଦୋକାନୀର ମୃତ୍ୟୁ ହେଇଯାଇଛି ସେଇ ଦୋକାନ ଭିତରେ। ହଠାତ୍ ତା ନିଦ ଭାଙ୍ଗିଯାଏ। ହଁ ହଁ, ଆଉ ଘଡ଼ିକୁ ଦେଖେ 2ଟା ବାଜି ସାରିଥିଲା। ସେ ଖରାପ ସ୍ୱପ୍ନ ଭାବି ଭୁଲିଯାଏ ଆଉ ଶୋଇପଡ଼େ। ସକାଳ ହୁଏ। ସକାଳ ହେଲା ପରେ ସେମାନେ ପ୍ରସ୍ତୁତ ହୁଅନ୍ତି ନୂଆ ଘରକୁ ଯିବା ପାଇଁ। ଗାଡ଼ିରେ ବସି ସମସ୍ତେ ବାହାରିଲେ। ଯେମିତି ସେଇ ଗାଁରେ ପହଞ୍ଚିଛନ୍ତି, ଦେଖେ ସେ ଦୋକାନୀ ପାଖରେ କିଛି ଲୋକ ଭିଡ଼ ଜମେଇଛନ୍ତି। ସେଠି ଯାଇ ଦେଖେ ସେ ଦୋକାନ ଭିତରେ ଦୋକାନୀର ଲାଶ ଥିଲା। ସେ ଘଟଣାକୁ ସେ ଇଗ୍ନୋର କରି ଚାଲିଯାଏ। ସେମାନେ ଘରେ ପହଞ୍ଚି ନିଜର ଜିନିଷପତ୍ର ସଜାଡ଼ି ରହିବାକୁ ଲାଗିଲେ। ପରଦିନ ସେମାନେ ବିନା କାରଣରେ ଝଗଡ଼ା ହେବାକୁ ଲାଗିଲେ ପରସ୍ପର ସହିତ। ଏମିତି ଗୋଟେ ସପ୍ତାହ ବିତି ଯାଇଥିଲା। ସେମାନେ ଯେମିତି ରୋଗିଣା ମଣିଷ ଭଳିଆ ଦେଖାଯାଉଥିଲେ। ଥରେ ସ୍ୱାମୀ ସ୍ତ୍ରୀ ଖୁବ୍ ଜୋରରେ ଝଗଡ଼ା ଲାଗିଲେ। ପୁଅ ବସି ଖଟରେ ବଲ୍ ଧରି ଖେଳୁଥିଲା। ବିଶ୍ୱନାଥ ତା ସ୍ତ୍ରୀର ତଣ୍ଟିକୁ ଚିପି ତାକୁ ମାରିଦେଲା ଆଉ ତାକୁ କାନ୍ଧରେ ପକେଇ ନିଜ ବାରିରେ ଗାତ ଖୋଳି ତାକୁ ପୋତି ପକେଇଲା। ଭାବିଲା, ମୋ ପୁଅ ଯଦି ତା ମା କଥା ପଚାରେ ତାହେଲେ ତାକୁ ମୁଁ କ'ଣ କହିବି? କହି ଘରକୁ ଆସେ ତ ଦେଖେ ପୁଅ ସେମିତି ଖଟ ଉପରେ ବସି ବଲ୍ ଧରି ଖେଳୁଥାଏ। ଏମିତି କିଛି ଦିନ ବିତି ଯାଇଥିଲା। ଥରେ ବାପ ପୁଅ ବସି ଖାଇବାକୁ ଲାଗୁଥିଲେ। ପୁଅ କହିଲା, ପାପା, ତମେ ସବୁବେଳେ ମାଙ୍କୁ କାନ୍ଧରେ ବସେଇ କ'ଣ ପାଇଁ ବୁଲୁଛ?